ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରେମ ବଞ୍ଚିବାର ମୂଳମନ୍ତ୍ର, ତାହେଲେ ବିଲକୁଲ ସତ୍ୟ। ମା ପୁଅକୁ ପ୍ରେମ କରେ, ବାପା ପୁଅକୁ ପ୍ରେମ କରେ, ଏକ ଝିଅ ଏକ ପୁରୁଷକୁ ଭଲ ପାଏ ବା ପ୍ରେମ କରେ। ପ୍ରେମର ମୂଳମନ୍ତ୍ର ହେଉଛି ବିଶ୍ୱାସ, ଶ୍ରଦ୍ଧା, ଆଦରତା ଏବଂ ସତ୍ୟବାକ ହେବା ବହୁତ ଆବଶ୍ୟକତା ଅଛି। ଆଜିକାଲି ଦୁନିଆରେ ପ୍ରେମ କରୁଛନ୍ତି, ଯାହାକୁ ଭଲ ପାଇବା ଅଛି, ଛଳ କପଟ ସ୍ୱାର୍ଥକୁ ନେଇ ଯଦି ପ୍ରେମ କରାଯାଏ, ସେ ପ୍ରେମ କେବେ ବି ଚିରସ୍ଥାୟୀ ହୁଏ ନାହିଁ। ଚାହେ ଅର୍ଥନୈତିକ କ୍ଷେତ୍ର ହେଉ, ଚାହେ କର୍ମକ୍ଷେତ୍ର ହେଉ, ଚାହେ ମନର ଲାଳସା ହେଉ ବା କୌଣସି ବି ସ୍ୱାର୍ଥକୁ ନେଇ ଯଦି ପ୍ରେମ କରାଯାଏ, ସେ ପ୍ରେମରେ ଅଧିକ ଦିନ କେବେ ତିଷ୍ଠି ହୁଏ ନାହିଁ, ନିଶ୍ଚିତ ରୂପରେ ବାଧା ଆସେ। ପତି ପତ୍ନୀ ମଧ୍ୟରେ ଆତ୍ମୀୟତା, ବିଶ୍ୱାସତା, ଶ୍ରଦ୍ଧେୟତା, ଆଦରତା ବହୁତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣଙ୍କ ମଧ୍ୟରେ ସମର୍ପିତତା ଭାବ, ବିଶ୍ୱାସତା ଭାବତା ରହିଲେ ନିଶ୍ଚିତ ରୂପରେ ପ୍ରେମରେ ସଫଳତା ହୁଏ। ତାହେଲେ ଜୀବନରେ ବଞ୍ଚିବାକୁ ହେଲେ ନିଜକୁ ନିଜେ ଧରାଯାଉ, ଗୋଟିଏ ପୁଅଟିଏ ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ଭଲ ପାଇବା ଭିତରେ ବିଶ୍ୱାସତା ଦୁଇ ପକ୍ଷରୁ ହେବା ଦରକାର। ତାହେଲେ ନିଶ୍ଚିତ ରୂପରେ ଉକ୍ତ ପ୍ରେମ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପ୍ରେମର ମୂଳ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଏପ୍ରିଲ 2023 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ, ଅଷ୍ଟମୀ ତିଥି, ପୁଷ୍ୟା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 7 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ଆଜି। ଯଥେଷ୍ଟ ନିଜକୁ ନିଜେ ସାବଧାନ ରହିବା ଏବଂ ସାବଧାନ ସହିତ ଚଳିବା ଆଜି ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ବାନ୍ଧବ, ମିତ୍ର, କୁଟୁମ୍ବ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ କାର୍ଯ୍ୟ, ଗୃହ ନିର୍ମାଣ, ଦେବ କାର୍ଯ୍ୟ ନିଶ୍ଚିତ ବା କୌଣସି ବେପାର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଆନନ୍ଦମୟ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି ଏବଂ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଶ୍ରଦ୍ଧା ବିଶ୍ୱାସତା ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଚାହେ ବନ୍ଧୁବାନ୍ଧବ ହେଉ, ଚାହେ ଗୃହସ୍ଥରେ ହେଉନା କାହିଁକି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି, ଜ୍ଞାନ ଏବଂ ବିବେକ ଦ୍ୱାରା ଯଥେଷ୍ଟ ଆଦି ସଫଳତା ଦେଖାଦେବ। ସନ୍ଦେହତା ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ବିଶ୍ୱାସର ଧୋକା ଖାଇବେ ଏବଂ କଷ୍ଟ ପୀଡ଼ା ସାଧ୍ୟ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି। ଧର୍ମ କାର୍ଯ୍ୟରତ ରହିବେ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବି ଚିନ୍ତିକି ନେବେ। ଶତ୍ରୁ ବୃଦ୍ଧି ହେଇପାରେ। କିଛି ନ କହିଲେ ବି ସୁଦ୍ଧା ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିବ, ଟିକେ ସାବଧାନ। ଆଜିର lucky numbers 4, lucky colours grey, lucky direction south west. ପିତୃଲୋକଙ୍କୁ ସମ୍ମାନ କରନ୍ତୁ ଏବଂ ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯେଉଁ ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଯାଇଥିଲା, ଆଜି ଶ୍ରଦ୍ଧୟତା, ଆଦରତା, ପ୍ରେମତା ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରତ ରହିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky numbers 8, lucky colours black, lucky direction west. ଭଗବାନ ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ। ଏତତ୍ ସହିତ କୌଣସି ଭିକ୍ଷୁକକୁ ଭୋଜନ କରାନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାନ ସମ୍ମାନ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବନ୍ଧୁ, ମିତ୍ର, ମହିଳା ଏମାନଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଶ୍ୱାସର ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜର ବିଦ୍ୟା କର୍ମ ଦ୍ୱାରା ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଏତଦ୍ ବ୍ୟତୀତ ଜଳ ସମ୍ବନ୍ଧିତ କ୍ଷେତ୍ରରେ କୌଣସି ବାଣିଜ୍ୟ ବେପାର କରୁଛନ୍ତି, ସେଥିରେ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ଖର୍ଚ୍ଚ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାନ ସମ୍ମାନ ପ୍ରାପ୍ତି ହେବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଏନିବଡ଼ି ପଜିଟିଭ ଚିନ୍ତା କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ନୂତନ ବନ୍ଧୁ ମିତ୍ରର ଆଗମନ, ବୈବାହିକ ଜୀବନରେ ଆନନ୍ଦ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ ପାର୍ଟନରସିପ୍ରେ ମଧ୍ୟ ଯଥେଷ୍ଟ ଆନନ୍ଦ, ବିଜୟକାରୀ, ସଫଳତା ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ଯଥେଷ୍ଟ ସାବଧାନ ରହିବା। କାହାର ରିସ୍କ ନେବାନି, କାହାର ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ, ବିଜୟକାରୀ ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ ଠିକ୍ଠାକ୍ ରହିବ।
ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ସିନ୍ଦୁର ଏବଂ ଜବା ପୁଷ୍ପ ଦାନ କରନ୍ତୁ, ସୁଖର ଦିନ ଘଟିବ। ବିଶେଷ ଘୋଷଣା, ଯେଉଁ ବ୍ୟକ୍ତିମାନେ ମୋ ସହିତ ମିଶିବାକୁ ଚାହୁଁଛନ୍ତି, 29 ଏପ୍ରିଲ ଠାରୁ 6 ମେ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ରହିବି। ମୋ ସହିତ ଡାଇରେକ୍ଟ ଆପଣ ମିଶିକରି ଆପଣଙ୍କର ଜାତକ, ବାସ୍ତୁଶାସ୍ତ୍ର, କୌଣସି ବି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛି ପରାମର୍ଶ ନେବା ପାଇଁ ଡାଇରେକ୍ଟ ଆସି ଆପଣ ମିଶିପାରିବେ। ତଳେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା ହୋଇ ମିଶିପାରିବେ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।